ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମୁଁ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଏବଂ ବିଷୟଭିତ୍ତିକ ଗଣିତ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଗୁରୁବାର ଦିନର ଲେସନ୍ ପ୍ଲାନ୍ଟି, 19 ତାରିଖର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ସପ୍ତାହ 12, ଦିବସ 3, ବିଷୟ ମୋ ବିଦ୍ୟାଳୟ, ଡିଜି 3, ବିକାଶାତ୍ମକ ଲକ୍ଷ୍ୟ 3, ୟେଲୋ କୋଡ଼୍ ନେଇଛି IL 3.15, competitive ନେଇଛି ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ବିୟୋଗ ବିଷୟରେ ଧାରଣା। ମୁଁ ପିଲାମାନଙ୍କୁ ଗୋଲରେ ଠିଆ କରାଇ ଛଅଟି ଥିଲେ ମୂଷା ଛୁଆ ଗୀତକୁ ଅଭିନୟ ସହିତ ଆବୃତ୍ତି କରାଇବି। ପିଲାମାନେ ମଧ୍ୟ ମୋ ସହିତ ଗୀତଟିକୁ ଅଭିନୟ ସହ ଆବୃତ୍ତି କରିବେ। ଗୀତଟି ହେଉଛି: ଛଅଟି ଥିଲେ ମୂଷା ଛୁଆ କରୁଥିଲେ ନାଚ, ନାଚ କରୁ କରୁ ଗୋଟିଏ ଗଲା ଆଉ ରହିଲା ପାଞ୍ଚ। ପାଞ୍ଚଟି ଥିଲେ ମୂଷା ଛୁଆ ଖାଉଥିଲେ ବିରି, ବିରି ଖାଉ ଖାଉ ଗୋଟିଏ ଗଲା ଆଉ ରହିଲା ଚାରି। ଚାରୋଟି ଥିଲେ ମୂଷା ଛୁଆ ବଜାଉଥିଲେ ଗିନି, ଗିନି ବଜାଇ ଗୋଟିଏ ଗଲା ଆଉ ରହିଲା ତିନି। ତିନୋଟି ଥିଲେ ମୂଷା ଛୁଆ ଖାଉଥିଲେ ଖଇ, ଖଇ ଖାଉ ଖାଉ ଗୋଟିଏ ଗଲା ଆଉ ରହିଲେ ଦୁଇ। ଦୁଇଟି ଥିଲେ ମୂଷା ଛୁଆ ଦିନେ ଟେକିଥିଲେ ବେକ, ବେକ ଟେକି ଟେକି ଗୋଟିଏ ଗଲା ଆଉ ରହିଲେ ଏକ। ଏହି ଗୀତଟିକୁ ମୁଁ ଅଭିନୟ ସହ ତିନି ଚାରିଥର କରିବି। ପିଲାମାନେ ମଧ୍ୟ ମୋ ସହିତ ଏହି ଗୀତଟିକୁ ବୋଲିବେ। ଏହାପରେ ତାଙ୍କର ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି 94 କରିବା ପାଇଁ କହିବି। ତାଙ୍କର TLM ନେଇଛି ଗୀତ କାର୍ଡ଼ ଏବଂ କାର୍ଯ୍ୟଫର୍ଦ୍ଦ। ସେହି ଶ୍ରେଣୀର ଗଣିତ ବିଷୟଭିତ୍ତିକ ପାଠ 4, ବିଷୟ ହେଉଛି ରଜ ଦୋଳି। ୟେଲୋ କୋଡ଼୍ ନେଇଛି ILM 4.9, competitive ନେଇଛି ଗଣନ ସହିତ ପରିଚିତ। ପ୍ରତ୍ୟେକ ପିଲାକୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ଚିତ୍ରଗୁଡ଼ିକୁ ଗଣି ଖାଲି ଘରେ ଲେଖିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରୁଛନ୍ତି କି ନାହିଁ ଦେଖିବି। ଏହାପରେ ତାଙ୍କ ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି ପୁସ୍ତକର ପୃଷ୍ଠା 20 କରିବା ପାଇଁ କହିବି। ତାଙ୍କର TLM ନେଇଛି ଚିତ୍ର ଥିବା କାର୍ଯ୍ୟଫର୍ଦ୍ଦ ଏବଂ କାର୍ଯ୍ୟପୁସ୍ତିକା ପ୍ରଶ୍ନ। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 8, ଫେଡ଼ାଣ କରିବା। ୟେଲୋ କୋଡ଼୍ ନେଇଛି ILM 5.15, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପିଲାମାନଙ୍କୁ you ଆକାରରେ ବସାଇ ପ୍ରତି ଦଳକୁ ଆବାକସ, ରିଙ୍ଗ, ସଂଖ୍ୟା କାର୍ଡ଼ ପ୍ରଦାନ କରିଛି ଏବଂ ତାଙ୍କୁ ସୂଚନା ଦେଇଛି ଯେ ସଂଖ୍ୟା କାର୍ଡ଼ ଅନୁସାରେ ଆବାକସକୁ ସଜାଇ ଦେଖାଇବେ। ପ୍ରତ୍ୟେକ ଦଳର ପିଲା କାର୍ଯ୍ୟଟିକୁ କରିବେ। ଠିକ୍ ଭାବରେ କରୁଛନ୍ତି କି ନା ତାହା ଚେକ୍ କରିବି। ଯେଉଁ ପିଲାଟି କରିପାରୁନଥିବ ତାକୁ ମୁଁ ସାହାଯ୍ୟ କରିବି। ଏହାପରେ ତାଙ୍କ ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 91 କରିବା ପାଇଁ କହିବି। TLM ନେଇଛି ଆବାକସ, ରିଙ୍ଗ, ସଂଖ୍ୟା କାର୍ଡ଼, GK କିଟ୍ସରେ ଥିବା ସଂଖ୍ୟା କାର୍ଡ଼। ତୃତୀୟ ଶ୍ରେଣୀ ଗଣିତ ପାଠ 10, ବିଷୟ ହେଉଛି ଫେଡ଼ାଣ କରିବା। ୟେଲୋ କୋଡ଼୍ ନେଇଛି ILM 6.15, competitive ନେଇଛି ସଂଖ୍ୟା ପରିଚାଳନା। ପ୍ରତ୍ୟେକ ପିଲାକୁ ଗୋଲାକାର ଭାବେ ବସାଇ ପ୍ରତି ପିଲାକୁ 3 ଅଙ୍କ ବିଶିଷ୍ଟ କିଛି ସଂଖ୍ୟା କାର୍ଡ଼ ପ୍ରଦାନ କରିଛି ଏବଂ ତାଙ୍କୁ ସୂଚନା ଦେଇଛି ଯେ ଏହି ଅଙ୍କଗୁଡ଼ିକୁ ନେଇ ଫେଡ଼ାଣ କରି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରିବେ। କରିସାରିଲା ପରେ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 93 କରିବେ। ତାଙ୍କର ମୁଁ TLM ନେଇଛି ସଂଖ୍ୟା କାର୍ଡ଼ ଏବଂ କାର୍ଯ୍ୟଫର୍ଦ୍ଦ। ଧନ୍ୟବାଦ।